ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ କି ଘରେ ଘରେ ଏହି ଜିନିଷକୁ ଆପଣମାନେ ସବୁବେଳେ ବ୍ୟବହାର କରିଥାନ୍ତି ଏବଂ ଯେଉଁଦ୍ୱାରା କି ଆର ବେନିଫିଟ୍ ଯଦି ଆପଣ ଜାଣିବେ, ଆଜି ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ। ଯେମିତି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଡାଲଚିନି ଯଦି ଆପଣ ଖାଉଛନ୍ତି ବା ଡାଲଚିନି ଖାଉଥିବା ଲୋକ ଏ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ, ଯେଉଁଦ୍ୱାରା କି ବହୁତ କିଛି ଜିନିଷ ଆପଣ ଜାଣିପାରିବେ। ଯେମିତି ଆପଣମାନେ ଜାଣନ୍ତି କି ଡାଲଚିନି ଏକ ପ୍ରକାର ମସଲା ଅଟେ, ଯାହା ପ୍ରୟୋଗ ରୋଷେଇ ସମୟରେ ବ୍ୟବହାର କରାଯାଇଥାଏ ଏବଂ ଡାଲଚିନି ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏହାକୁ ଖାଇବା ଦ୍ୱାରା ଅନେକ ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ନିୟମିତ ରୂପେ ଡାଲଚିନି ଖାଇଥାନ୍ତି, ସେମାନଙ୍କର ଓଜନ ବଢ଼ିନଥାଏ। ଯଦି ଆପଣ ଚାହୁଁଛନ୍ତି ପତଳା ହେବା ପାଇଁ, ତାହେଲେ ଡାଲଚିନି ଖାଇବା ଅଭ୍ୟାସ କରନ୍ତୁ, ଦେଖିବେ ଆପଣ ପତଳା ଅଟୋମେଟିକାଲି ହେଇଯିବେ। ଏଥିପାଇଁ ଆପଣ ନିଜ ଖାଦ୍ୟ ପ୍ରସ୍ତୁତ ସମୟରେ ଡାଲଚିନିର ବ୍ୟବହାର କରିବା ଜରୁରୀ ଅଟେ। ଯଦି ଆପଣ ଚାହୁଁଛନ୍ତି ପତଳା ହେବା ପାଇଁ, ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି ସେଇଥିରେ ଡାଲଚିନି ଗୁଣ୍ଡ ବା ଡାଲଚିନିକୁ ଗୁଣ୍ଡ କରିକି ମଧ୍ୟ ପକାଇ ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣ ଆସ୍ତେ ଆସ୍ତେ ପତଳା ହେବା ପାଇଁ ଲାଗିବେ। ଅଳ୍ପ ପରିମାଣ ଡାଲଚିନି ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଅନେକ ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇବେ। କ'ଣ କ'ଣ ସେଇ ରୋଗ ଯେଉଁଦ୍ୱାରା କି ଆପଣ ମୁକ୍ତି ପାଇବେ? ମଧୁମେହ ରୋଗୀ ଡାଲଚିନି ବ୍ୟବହାର କରିବା ନିହାତି ଜରୁରୀ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ନିଶ୍ଚିତ ଡାଲଚିନି ବ୍ୟବହାର କରନ୍ତୁ। ଡାଲଚିନି ଖାଇବା ଫଳରେ ରକ୍ତରେ ସୁଗାର ପରିମାଣ ନିୟମିତ ହୋଇଥାଏ ଏବଂ ରକ୍ତର ଗ୍ଲୁକୋଜର ପରିମାଣକୁ ମଧ୍ୟ କମାଇବାରେ ଇଏ ସାହାଯ୍ୟ କରିଥାଏ। ରକ୍ତର ଗ୍ଲୁକୋଜ ପରିମାଣ କମିଲେ ରକ୍ତର ସୁଗାର ପରିମାଣ ମଧ୍ୟ କମିଥାଏ। ଆପଣ ଏହି ଘାତକ ରୋଗରୁ ମଧ୍ୟ ମୁକ୍ତି ପାଇବେ। ତେଣୁ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ବ୍ଲଡ଼ ସୁଗର ଅଛି, ତାହେଲେ ଡାଲଚିନିକୁ ଆପଣଙ୍କ ଖାଦ୍ୟ ହିସାବରେ, ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି ସେଥିରେ ପକାଇ ଖାଆନ୍ତୁ, ଦେଖିବେ ଏଥିରେ ଆପଣ ଲାଭ ମିଳିବ। ବୟସ ବଢ଼ିବା ସହ ଶରୀରରେ ମଧ୍ୟ ହାଡ଼ ଗୁଡ଼ିକ ଦୁର୍ବଳ ହୋଇପଡ଼େ, ଯାହାଫଳରେ ଲୋକଙ୍କର ଆର୍ଥରାଇଟିସ୍ ଶିକାର ହୋଇପଡ଼ନ୍ତି। ଯେଉଁମାନଙ୍କର ହାଡ଼ ଦୁର୍ବଳ ହୋଇଯାଇଛି, ସେମାନେ ଡାଲଚିନି ଖାଇବା ବହୁତ ଫଳପ୍ରଦ। ଡାଲଚିନିରେ ଆଇରନ୍, କ୍ୟାଲସିୟମ, ମାଙ୍ଗାନିଜ ପରି ପୋଷକ ତତ୍ତ୍ୱ ରହିଛି ଏବଂ ଅସ୍ଥିକୁ ମଜବୁତ କରିବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। ଏକ ପରୀକ୍ଷାରୁ ମଧ୍ୟ ଜଣାପଡ଼ିଛି, ଯେଉଁମାନେ ନିୟମିତ ଡାଲଚିନି ସେବନ କରନ୍ତି, ସେମାନଙ୍କର ଅସ୍ଥି ମଜବୁତ ହେଇଥାଏ। ଯଦି ଚାହୁଁଛନ୍ତି ଆପଣଙ୍କର ହାଡ଼ ମଜବୁତ ରହୁ, ତାହେଲେ ମଧ୍ୟ ପ୍ରତ୍ୟେକ ଦିନ ଖାଦ୍ୟ ସହିତ ଆପଣ ଡାଲଚିନିକୁ ଏଡ଼୍ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ତାର ବେନିଫିଟ୍ ମିଳିବ। ଡାଲଚିନିର ସୁଗନ୍ଧ ମସ୍ତିଷ୍କ ପାଇଁ ଲାଭଦାୟକ ଅଟେ। ଏହାର ସୁଗନ୍ଧରେ ମସ୍ତିଷ୍କ ସକ୍ରିୟ ହୋଇପଡ଼ିଥାଏ ଏବଂ ଏହାର ସୁଗନ୍ଧ ଚିନ୍ତାରୁ ମଧ୍ୟ ମୁକ୍ତି ଦେଇଥାଏ। ଯଦି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ବେଶୀ ସମୟ ରହୁଛି ବା ଦୁଶ୍ଚିନ୍ତା ଆପଣଙ୍କୁ ଘେରୁଛି, ତାହେଲେ ମଧ୍ୟ ଡାଲଚିନିକୁ ମଧ୍ୟ ଆପଣ ଯଦି ବ୍ୟବହାର କରିବେ, ଫାଇଦା ଆପଣଙ୍କୁ ମିଳିବ। ଯେଉଁମାନଙ୍କୁ ମାନସିକ ଶାନ୍ତି ଦରକାର ପଡ଼ିଥାଏ, ସେମାନେ ଡାଲଚିନି ତେଲ ଶୁଙ୍ଘିବା ଲାଭଦାୟକ ରହିଥାଏ। ତ ଯଦି ଆପଣଙ୍କୁ ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ବା ଆପଣ ନେଗେଟିଭ୍ ମାଇଣ୍ଡ ସବୁବେଳେ ଆସୁଛି, ତାହେଲେ ମଧ୍ୟ ଆପଣ ଯଦି ଡାଲଚିନି ତେଲର କୁ ଶୁଙ୍ଘିବେ, ନିଶ୍ଚିତ ଲାଭ ପାଇବେ। ଅଳ୍ପ ଡାଲଚିନିକୁ ପାଣିରେ ପକାଇ ଗରମ କରନ୍ତୁ। ପରେ ସେହି ପାଣିକୁ ଥଣ୍ଡା କରି ସେଥିରେ ଅଳ୍ପ ପରିମାଣରେ ଗୋଲମରିଚ ଗୁଣ୍ଡ, ମହୁ ପକାଇ ପିଇବା ଦ୍ୱାରା ଥଣ୍ଡାରୁ ମୁକ୍ତି ମଧ୍ୟ ପାଇପାରିବେ। ଏହା ଆପଣ ଗଳାକୁ ମଧ୍ୟ ଠିକ୍ କରିଦେଇଥାଏ। ଦିନକୁ ଦୁଇଥର ଏହାର ବ୍ୟବହାର ମଧ୍ୟ ଆପଣ କରିପାରିବେ। ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ମୌସମ ଚେଞ୍ଜ ହେଉଛି। ଏହି ସମୟରେ ଥଣ୍ଡା, ଜ୍ୱର, କାଶ ପ୍ରାୟତଃ ବହୁତ ଲୋକଙ୍କୁ ହେଉଛି। ତେଣୁ ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ସମସ୍ୟା ହେଉଛି, ତାହେଲେ ଡାଲଚିନିକୁ ମଧ୍ୟ ଏଇଭଳିଆ ବ୍ୟବହାର କରନ୍ତୁ, ତାହାର ଲାଭ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ପେଟ ପୀଡ଼ା, ଅଜୀର୍ଣ୍ଣ, ଗ୍ୟାସ୍ ସମସ୍ୟା ରହୁଛି, ତାହେଲେ ଡାଲଚିନି ଗୁଣ୍ଡ, ଜିରା ଏବଂ ଅଳେଇଚ ସହ ମିଶାଇ ଗରମ ପାଣି ସହ ଖାଲି ପେଟର ସମସ୍ୟାକୁ ମଧ୍ୟ ଆପଣଙ୍କୁ ଉପଶମ ମିଳିବ। ଯଦି ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ରହୁଛି, ତାହେଲେ ଆପଣ ଡାଲଚିନି ଏବଂ ଜିରା ଗୁଣ୍ଡ, ଅଳେଇଚକୁ ମିଶାଇ ହାଲକା ଉଷୁମ ପାଣିରେ ଆପଣ ଯଦି ପିଇବେ, ଆପଣଙ୍କର ପେଟର ଯାବତୀୟ ସମସ୍ୟା ଆସ୍ତେ ଆସ୍ତେ ମଧ୍ୟ ଦୂର ହୋଇଯିବ ଏବଂ କୌଣସି ପେଟଜନିତ ସମସ୍ୟା ରହିବ ନାହିଁ। ଯଦି ଆପଣଙ୍କର ବାନ୍ତି ହେଉଛି, ତାହେଲେ ଡାଲଚିନି ଗୁଣ୍ଡକୁ ପାଣି ସହ ସେବନ କଲେ ଉପଶମ ମଧ୍ୟ ମିଳିଥାଏ। ଡାଲଚିନି ବ୍ୟବହାର ଫଳରେ ଆପଣଙ୍କୁ ମଧ୍ୟ ବାତ ଯେଉଁ ବାନ୍ତି ହେଉଛି, ତା ଜନିତ ସମସ୍ୟାର ମଧ୍ୟ ମୁକ୍ତି ମଧ୍ୟ ପାଇପାରିବେ। ତେଣୁ ଯଦି ଆପଣଙ୍କୁ ବାନ୍ତି ସମସ୍ୟା ରହୁଛି, ତାହେଲେ ବି ମଧ୍ୟ ଆପଣ ଏଥିରେ ଲାଭ ପାଇପାରିବେ। ତା ସହିତ ଯେମିତି ଆପଣମାନେ ଜାଣନ୍ତି, ଯଦି ଟାଇପ୍ 2 ମଧୁମେହ ରୋଗ ଆପଣଙ୍କୁ ଅଛି, ଇଏ ଡାଲଚିନି ପାଇଁ ମଧ୍ୟ ବରଦାନ ସଦୃଶ ଅଟେ। ଏହି ଟାଇପ୍ 2 ମଧୁମେହ ଉପରେ ସକାରାତ୍ମକ ମଧ୍ୟ ପ୍ରଭାବ ପକାଇଥାଏ ଏବଂ ମଧୁମେହ ରୋଗୀଙ୍କୁ ସୁସ୍ଥ ସରଳ ଜୀବନଯାପନ କରିବାରେ ସାହାଯ୍ୟ କରେ। ଏହା ଶରୀରରେ ଇନ୍ସୁଲିନ୍ ପ୍ରତିକ୍ରିୟା ବଢ଼ାଇବା, ରକ୍ତର ଶର୍କରା ସ୍ତରକୁ ମଧ୍ୟ ସ୍ୱାଭାବିକ ରଖିବାରେ ସାହାଯ୍ୟ କରେ ଏବଂ ନିୟମିତ ଭାବରେ ଯଦି ପ୍ରତିଦିନ 3ରୁ 6 ଗ୍ରାମ ଡାଲଚିନି ସେବନ କଲେ ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ରକ୍ତର ଶର୍କରା ସ୍ତର କମ୍ ହେଉଥିବା ଜଣାପଡ଼ୁଛି। ଏବଂ ଗୋଟିଏ ଚାମଚ ଡାଲଚିନି ପ୍ରାୟ 7.91 ଗ୍ରାମ ମିଲି ହୋଇଥାଏ। ତେଣୁ ଆପଣ ଗୋଟିଏ ଚାମଚରୁ କମ୍ କିମ୍ବା ଅଧ ଚାମଚ ସେବନ କରିବା ନିରାପଦ ଅଟେ। ଅଧିକ ମାତ୍ରାରେ ଶରୀର ପାଇଁ କ୍ଷତିକାରକ ଅଟେ। ଏହା ସେବନ କରିବା ପାଇଁ ନିଜର ଦୈନନ୍ଦିନ ଖାଦ୍ୟର ଡାଲଚିନି ଚୂନ ବା ଗୁଣ୍ଡ ପାଉଡ଼ର ମଧ୍ୟ ମିଶାଇ ପାରିବେ। ତେଣୁ ନିଶ୍ଚିତ ଆପଣ ଡାଲଚିନି ଯେଉଁ ବ୍ୟବହାର କରିବେ, ଅତ୍ୟଧିକ ବ୍ୟବହାର କରିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଆର ପଜିଟିଭ୍ ଜାଗାରେ ନେଗେଟିଭ୍ ଯେମିତି ନ ମିଳିବ। ତା ସହିତ ଆପଣ ଯଦି ଯେଉଁମାନଙ୍କ ଟାଇପ୍ 2 ଡାଇବେଟିସ୍ ଅଛି, ସେମାନେ ଯେକୌଣସି ଖାଦ୍ୟରେ ଡାଲଚିନି ତାର ପାଉଡ଼ରକୁ ବା ଏହାକୁ ଗରମ ପାଣିରେ ଫୁଟେଇ ମଧ୍ୟ ତାର ପାଣିକୁ ମଧ୍ୟ ପିଇପାରିବେ। ଏବଂ ବର୍ତ୍ତମାନ ଯେମିତି ଆପଣମାନେ ଜାଣନ୍ତି କି ଆଜିକାଲି ଲୋକମାନେ ବହୁତ ଚର୍ବିଯୁକ୍ତ ଖାଦ୍ୟ ଖାଉଛନ୍ତି, ଯାହା କୋଲେଷ୍ଟ୍ରଲ୍ ଏବଂ ଚର୍ବିର ପରିପୂର୍ଣ୍ଣ ହୋଇଥାଏ। ଏହି ସମସ୍ତ ଖାଦ୍ୟ ଦ୍ୱାରା ଉତ୍ପାଦିତ ବିଷାକ୍ତ ପଦାର୍ଥ ଯୋଗୁଁ ହୃଦଘାତ ହେବାର ଆଶଙ୍କା ମଧ୍ୟ ଅଧିକ ରହିଥାଏ। ଏଥିପାଇଁ ଡାଲଚିନି ଆପଣ ନିୟମିତ ସେବନ କରନ୍ତୁ। ଏହା ବିଭିନ୍ନ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ହେତୁ ହୃଦୟ ଏବଂ ଆଖପାଖ ଧମନୀକୁ କ୍ଷତି ବା ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ଏହାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆଭ୍ୟନ୍ତର ଟିସ୍ୟୁର ପ୍ରବାହକୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ହୃଦଘାତ ଭଳିଆ ଅନ୍ୟାନ୍ୟ ରୋଗରୁ ମଧ୍ୟ ହ୍ରାସ କରିଥାଏ। ଏବଂ ବିଶେଷ କରି ଯେଉଁମାନେ ସ୍ତନପାନ କରୁଥିବା ମା, ଗର୍ଭବତୀ ମହିଳା ଏବଂ ଯକୃତ ଲିଭର ରୋଗର ପୀଡ଼ିତ ବ୍ୟକ୍ତିମାନେ ସେବନ କରିବା ଅନୁଚିତ। ଏବଂ ଅଧିକ ମାତ୍ରାରେ ଡାଲଚିନି ସେବନ ଆପଣ ଯକୃତ ମଧ୍ୟ ନଷ୍ଟ କରିପାରେ। ତେଣୁ ଡାଲଚିନି ପାଉଡ଼ର ବା ଗୁଣ୍ଡ ବା ଯେମିତି ଉପାୟରେ ଆପଣ ବ୍ୟବହାର କରୁଥିବେ, ତେଣୁ କମ୍ ଆକାରରେ ବ୍ୟବହାର କରିବେ। ଯଦି ଆପଣ ସେ ରୋଗ ସମସ୍ୟା ମଧ୍ୟ ଅଛି, ତାହେଲେ ଆପଣ ଡାଲଚିନି ଗୁଣ୍ଡକୁ ବ୍ୟବହାର ନ କରିବା ଆପଣଙ୍କ ପାଇଁ ଭଲ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।